ଦେଖନ୍ତୁ, ଏଠି ଭୀମ ଭୋଇଙ୍କର ଢେଙ୍କାନାଳରେ ତାଙ୍କର ଯେଉଁ ମହିମା ଗାଦି ଥିଲା, ଶୂନ୍ୟ, ହଁ, ଜୋରିନ୍ଦାରେ ଶୂନ୍ୟ ମନ୍ଦିର, ସେ ଦଧିନଉତି ବଜ୍ର ପଡ଼ିକି ଭାଙ୍ଗିଗଲା।
ଜୋରନ୍ଦାରେ। ହୁଁ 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 ଭାଙ୍ଗିଗଲା।
ଏସବୁ
ତେବେ ଏଇ ଯେଉଁ ଗୋଟେ ପରେ ଗୋଟେ ଯେଉଁ ନକାରାତ୍ମକ ସଂକେତ ଆମେ ଦେଖୁଛୁ, ଏଇଟାକୁ ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି?
ପୁରୀ ମନ୍ଦିରରେ ମୁଦୁକ ଚୋରି ହେବା, ଇଏ ବି ଗୋଟେ ନକାରାତ୍ମକ ଘଟଣା।
ହୁଁ ହୁଁ।
ଅଚ୍ୟୁତଙ୍କର ନିଆଁ ଲାଗିଯିବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଇଏ ବି ଗୋଟେ ନକାରାତ୍ମକ।
ପୁଣି ସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ
ଜୋରିନ୍ଦାରେ ମହିମା ଗାଦି ଶୂନ୍ୟ ମନ୍ଦିରରେ ବଜ୍ରପାତ ହେଇକି ଦଧିନଉତି ଭାଙ୍ଗି ପଡ଼ିବା, ଇଏ ସବୁ ନକାରାତ୍ମକ।
ଭାଙ୍ଗି ପଡ଼ିଲା। ନିଶ୍ଚିନ୍ତ ଭାବରେ।
ତେଣୁ ଏଇ ଯେଉଁ ନକାରାତ୍ମକର ଘଟଣା ଘଟୁଛି।
ପୁଣି ଇଏ ସେଇ ସମୟରେ ଘଟୁଛି ଯେଉଁ ସମୟରେ ମୀନଶନି ଯୋଗ ଚାଲିଛି, ଏପଟେ ମହାପ୍ରଭୁ ଅଛନ୍ତି ଅଣସର ଘରେ, ଆଗକୁ ପୁଣି ଆସୁଛି ପବିତ୍ର ରଥଯାତ୍ରା, ସେଇ ସବୁ ସମୟରେ ପୁଣି ଏସବୁ ଘଟଣା ଘଟୁଛି।
ବାପା, ମହାପୁରୁଷ ଲେଖିଥିଲେ ଯେ ମୀନଶନି ଯେତେବେଳେ ଚଳିବ, ମୀନଶନି ଚଳିଲେ ଭାରତରେ ଯୁଦ୍ଧ ହେବ। ମୀନଶନି ଚଳିଲା, ଭାରତ ପକ୍ଷରେ ପାକିସ୍ତାନ ଭାରତ ଯୁଦ୍ଧ ହେଲା। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି, ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ ହେଲାଣି।
ଆମନ୍ତ୍ରଣ।
ଆଉ ଏ ତୃତୀୟ ବିଶ୍ୱଯୁଦ୍ଧ ହିଁ ହେବ, ଏଥିରେ କିଛି ଭୁଲ ନାହିଁ। ଇଏ ତ କଳିର କରାଳ ସମୟ। ବର୍ତ୍ତମାନ କଳି ଯାଉଛି ଆଉ ସତ୍ୟ ପ୍ରବେଶ କରୁଛି। ଏହି ସମୟରେ ଯେଉଁ ସନ୍ଧି ସମୟ, ନିଶ୍ଚିନ୍ତ ଯୁଦ୍ଧ ହେବ, ପୃଥିବୀର ଗୋଟେ ପରିବର୍ତ୍ତନତା ଘଟିବ।
ନାଇଁ ବାବା, ଏଇଟା ବୁଝି ହେଉନି। ଦେଖନ୍ତୁ, ଯଦି 600 ବର୍ଷ ଭିତରର ଇତିହାସ ଆମେ ଟିକେ ଖୋଜିବା, ଯେବେଠାରୁ ମହାପୁରୁଷମାନେ ମାଳିକା ଗ୍ରନ୍ଥ ଲେଖିଛନ୍ତି ସେ ସମୟଠାରୁ ଆଜି ପର୍ଯ୍ୟନ୍ତ ମହାପୁରୁଷଙ୍କ ପୀଠରେ କେବେ ହେଲେ ଅଗ୍ନିସଂଯୋଗ ହେଇନି। ସେବେଠାରୁ ଏ ପର୍ଯ୍ୟନ୍ତ କେବେ ହେଲେ ଜୋରନ୍ଦାରେ ବଜ୍ରାଘାତରେ ଦଧିନଉତି ଭାଙ୍ଗିନି। ଆଉ ଏପଟେ ପୁଣି ନାହିଁ ନଥିବା ଘଟଣା ଘଟୁଛି ପୁରୀ ଶ୍ରୀମନ୍ଦିରରେ। ତେବେ ଏଇଟା କେଉଁ ସଂକେତ ଦେଉଛି? ଓଡ଼ିଶା ପ୍ରତି କିଛି ବିପଦ, ଭାରତ ପ୍ରତି କିଛି ବିପଦ, ନା ବିଶ୍ୱର ସବୁ କୋଣରେ ବିପଦ ମାଡ଼ି ଆସୁଛି?
ବାପା, ବିଶ୍ୱ ପ୍ରତି ବିପଦ, ଖାଲି ଭାରତକୁ ସଂକେତ ନୁହେଁ, ଏଇଟା ବିଶ୍ୱକୁ ସଂକେତ।
ଆଚ୍ଛା ଆଚ୍ଛା।
କାରଣ ମହାପୁରୁଷଙ୍କର ଯେଉଁ ଗ୍ରନ୍ଥ, ଏମିତି କୌଣସି ଜିନିଷ ମହାପୁରୁଷ ଛାଡ଼ି ନାହାନ୍ତି, ସବୁ କିଛି ଲେଖିଛନ୍ତି।
ହୁଁ। ସବୁ କିଛି ଲେଖିଛନ୍ତି।
କ'ଣ କେତେବେଳେ ଘଟିବ ଏସବୁ ବି ଲେଖା ଉଲ୍ଲେଖ ଥିବ।
ହୁଁ।
ଯେହେତୁ ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ ସେ ସ୍ଥାନ ପାଖକୁ।
ସେ ସ୍ଥାନ ପାଖରେ। ଆଚ୍ଛା।
କାରଣ ମହାପୁରୁଷଙ୍କର ମାଳିକା ହେଲା 505 ଖଣ୍ଡ।
ହୁଁ ହୁଁ।
505 ଖଣ୍ଡରୁ 10 20 ଖଣ୍ଡ କି 30 ଖଣ୍ଡ ମାଳିକା କି 40 ଖଣ୍ଡ ମାଳିକା ଛପା ହେଇଥିବ। ସେ ପରମାନନ୍ଦ ବାବା ଯେତେବେଳେ ଥିଲେ ସିଏ ଛପେଇଥିଲେ।
ସେସବୁରେ କିଛି ଛପା ହେଇଥିଲା,
ସେଇଆକୁ ଏ ଦୁନିଆ ସାରା ସେଇଆକୁ ଦେଖିକିରି ତାରି ଭିତରେ ଚାଲିବ।
ଚାଲିଛି ତାରି ଭିତରେ ପୁଣି।
କେହି କଦବା କୌଣସି ମାଳିକା ରହିଛି, ଯେମିତି ମୋ ପାଖରେ ଅଚ୍ୟୁତ, ଖାଲି ଅଚ୍ୟୁତ ଲେଖା ହେଇଛି, ସେ ବି ଗୋଟେ ମାଳିକା ଅଛି, ଖାଲି ଅଚ୍ୟୁତ, ସେ ବି ମାଳିକା ଛପା ନାହିଁ।
ହୁଁ। ଖାଲି ଲେଖା ଅଛି ତ। ଆଚ୍ଛା। ହୁଁ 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 ହୁଁ।
ସେମିତି କାହା ପାଖରେ କଦବା କେମିତି ଗୋଟାଏ ଦିଟା ଏମିତି ଥାଇପାରେ, ପୋଥି ରହିଥାଇପାରେ, ଛପା ହେଇନଥିବା ପୋଥି, ଅପ୍ରକାଶିତ।
ଏମିତି ସବୁ ରହିଯାଇଛି। ହଁ। ହୁଁ ହୁଁ ହୁଁ। ଛପା ହେଇନଥିବ, ଅପ୍ରକାଶିତ,
ତେବେ 505 ଖଣ୍ଡ ପୋଥି କେହି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି କି ଜାଣିନାହାନ୍ତି।
ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ହୁଁ।
ତେଣୁ ତାରି ଦେହରେ କ'ଣ ଅଛି ସେ କଥା କିଏ କହିବ? 505 ଖଣ୍ଡ ମାଳିକା।
ସେଇଟା ଯଦି ସାମ୍ନାକୁ ଆସିବ, ସେଥିରେ ଯଦି ତର୍ଜମା ଚାଲେ, ତେବେ ବହୁତ ଜିନିଷ ବାହାରିବ।
ମାଳିକାରେ ଲେଖା ଅଛି, ମହାପୁରୁଷ କହିଥିଲେ ଯେ ରାସ୍ତାଘାଟ ଅତି ସୁନ୍ଦର ହେଇଯିବ।
ଏବେ ହେଉଛି ରାସ୍ତାଘାଟ ସୁନ୍ଦର ହେଉଛି,
ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ରାସ୍ତାଘାଟ ସୁନ୍ଦର ହେଇଗଲାଣି।
ସୁନ୍ଦର ହେଉଛି।
ମହାପୁରୁଷ କହିଥିଲେ ଓଡ଼ିଶାରୁ ଚାଳ ଶୂନ୍ୟ ହେଇଯିବ, ବର୍ତ୍ତମାନ ଓଡ଼ିଶାରୁ ଚାଳ ଶୂନ୍ୟ ହେବାକୁ ଗଲାଣି।
ସେଟା ହେଲା ମହାବାତ୍ୟା ପରେ ହେଲା। ହୁଁ।
ତେଣୁ ଏସବୁ ଗୁଡ଼ାକ ସଂକେତ ହେଉଛି ଶେଷ ବେଳର ଲକ୍ଷଣ। ଏମିତି ଅନେକ ଲକ୍ଷଣ ରହିଛି। ମହାପୁରୁଷ କହିଥିଲେ ପ୍ରକୃତି ଦିନକ ଭିତରେ 6 ଋତୁ ହେବ। ବର୍ତ୍ତମାନ ମୋ କଥାକୁ କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ ବା ଭଲ ମନ୍ଦ କୁହନ୍ତୁ, କିଛି ଦୁଃଖ ନାହିଁ। ବାବୁ ଦେଖ, ସକାଳ ବେଳା ଖରା ହେଉଛି, ଗ୍ରୀଷ୍ମ ଋତୁ ପ୍ରବାହିତ ହେଉଛି। 4ଟା ବେଳକୁ ବର୍ଷା ହେଉଛି, ବର୍ଷା ଋତୁ ଆସୁଛି, ରାତିକି ଶୀତ କରୁଛି। କିନ୍ତୁ କେହି ଏଇକା କହିଦେଇ ପାରିବେ ନାହିଁ ଯେ ଏ ଜନଜଗତ ଭିତରେ କେହି କହିଦେଇ ପାରିବେ ଖରାଦିନ କେମିତି କଟିଲା,
ଏ ବର୍ଷ ତ ଖରା ବିଶେଷ ହେଇନି, ଠିକ କଥା।
ଖରାଦିନ କ'ଣ ବୋଲି କଟିଲା ବୋଲି କେହି କହିପାରିବେ? ତେଣୁ ଏଇଥିରୁ ଚିନ୍ତା କରନ୍ତୁ, ଋତୁ ଗୁଡ଼ାକ, ହଁ, ଯେଉଁ ଖରା ହୁଏ ଖରାଦିନେ ଲୋକ ସମ୍ଭାଳି ପାରନ୍ତି ନାହିଁ।
ମେ ମାସରେ ନାହିଁ ନଥିବା ଭଳିଆ ଖରା ହେଇଛି ଏ ବର୍ଷ। ହୁଁ ହୁଁ ହୁଁ।
ଏ ବର୍ଷ କିଛି ହେଇନି। ଖରା କେମିତିଆ ଜିନିଷ,
ତେବେ ବାବା, ମାନେ ଏସବୁକୁ ଆଖି ଆଗରେ ରଖିଲେ ଆମେ କ'ଣ କହିପାରିବା କି ବହୁତ ବଡ଼ ଗୋଟିଏ ପରିବର୍ତ୍ତନ, ମାନେ
ଏସବୁ ପରିବର୍ତ୍ତନର ଲକ୍ଷଣ।
ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ ତ କ'ଣ କରାଳ ରୂପ ନେବ ଆଗକୁ?
ନିଶ୍ଚିନ୍ତ ଆକାଶରେ ତାରା ଗୁଡ଼ିକ ଲକ୍ଷ ଲକ୍ଷ ତାରା ଗଣି ପାରିବନି, ଆଖି ପାଇବନି।
ବର୍ତ୍ତମାନ ଆକାଶରେ ତାରା ଦେଖିବାକୁ ମିଳୁନାହିଁ।
ତାରା ଦେଖିବାକୁ ମିଳୁନାହାନ୍ତି।
ଇଏ ବର୍ତ୍ତମାନ ନୁହେଁ, ଏ କେତେ ମାସ ହେଲା ଏଇଟା ମୁଁ ଅନୁସନ୍ଧାନ କରୁଛି, ଏଗୁଡ଼ା ଦେଖିବାକୁ ପାଉନି। କାରଣ ଇଏ ସବୁ ବାପା ଲକ୍ଷଣ, ଶେଷ ବେଳର ଲକ୍ଷଣ, ଶେଷ ସମୟର ଲକ୍ଷଣ।
ଆଚ୍ଛା ବାବା, ଗୋଟେ କଥା ଆପଣ କହିଲେ, ଆପଣ ଯେଉଁ କହୁଛନ୍ତି ଶେଷ ସମୟର ଲକ୍ଷଣ, ଶେଷ ବେଳର ଲକ୍ଷଣ, ମୋତେ ଗୋଟେ କଥା କୁହନ୍ତୁ, ଏସବୁ ମାନେ ସମୟକ୍ରମେ ଏଇଟା ହେଉଥିଲା ନା ବର୍ତ୍ତମାନ ଟିକେ ମିଡ଼ିଆ ବେଶୀ ସକ୍ରିୟ ବୋଲି ଏ ନ୍ୟୁଜ୍ ଗୁଡ଼ାକ ବାହାରକୁ ଆସୁଛି?
ବାପା, ଏଭଳି ଘଟଣା କେବେ ହେଇନାହିଁ।
ହଁ।
ହଁ, ମୁଁ ମାନୁଛି ମିଡ଼ିଆ ମାନେ ଯଦି ଟିକେ ନାକୁ ଗୋଟେ ଛୋଟିଆ ଘାଟିକୁ ଦେଖିଲେ ତ ବଡ଼ ଘା ଆକାର କରିଦେଉଛନ୍ତି, କାରଣ ଲୋକମାନଙ୍କୁ ଭେଳିକି କରୁଛନ୍ତି।
ହୁଁ ଟିଆରପିର ଖେଳ।
ତେଣୁ ଏଗୁଡ଼ାକ କଥା, କିନ୍ତୁ ଏସବୁ ଘଟଣା ପୂର୍ବରୁ, ହଁ, ପୂର୍ବରୁ ଏସବୁ କିଛି ଘଟଣା ସେମିତି ଘଟି ନାହିଁ।
ହୁଁ କିନ୍ତୁ ଏତେ ଏତେ ବଡ଼ ବଡ଼ ଇନସିଡେଣ୍ଟ ହେଇନି, କାହିଁକିନା ଯେତେବେଳେ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ସେ ମଣିବେଦୀ ଉପରେ ନିଆଁ ଲାଗିଲା, ଅଗ୍ନିସଂଯୋଗ ହେଲା, ତ ସେଇ ସମୟରେ ବି ଆମେମାନେ, ମୁଁ ସେଠି ଥିଲି ନିଜେ, ସେଠି ମୁଁ ସେଠି ପ୍ରେଜେଣ୍ଟ ଥିଲି। ତ ଏଭଳି ଘଟଣା ଆମେ ସେଠି ସେବାୟତ ପରିବାରକୁ ପଚାରି ବୁଝିଲୁ, ସେ କହିଲେ ନାଇଁ, ଏମିତି କେବେ ହେଇନି। କହିଲେ ସେମାନେ କହିଲେ ଯେ କି ଆମେ ଆମର ବାପା ଜେଜେବାପା ସେମାନଙ୍କଠୁ ଶୁଣିଛୁ, ଏମିତି କେବେ ହବାର ଆମେ ଶୁଣିନୁ।
କିନ୍ତୁ ଏଗୁଡ଼ାକ ସବୁ ବାପା, ଏଇ ଯେଉଁ ଘଟଣା ଘଟୁଛି ପୁରୀ ମନ୍ଦିରରେ, ଯେଉଁ ପ୍ରକାର ଘଟଣା ଘଟୁଛି କି ମନ୍ଦିରମାନଙ୍କ ଉପରେ ଯେଉଁ ଚପଟ ହେଇକା ପଡ଼ିଲା, ଏ ପ୍ରକାର ଘଟଣା, ଏ ପ୍ରକାର ଜିନିଷ କେବେ ଆଗରୁ ନଥିଲା କି ହେଇନାହିଁ।
ହୁଁ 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 ନଥିଲା କେବେ ଆଗରୁ। ଆଚ୍ଛା,
ବର୍ତ୍ତମାନ ହେଉଛି। କିନ୍ତୁ ବର୍ତ୍ତମାନ ହେବାର କାରଣ ଆମେ ଏତିକି ଅନୁମାନ କରୁଛୁ ଯେ କି ଇଏ ଗୋଟେ ଶେଷ ବେଳର ଲକ୍ଷଣ, ଗୋଟେ ଜେନେରେସନ୍ ପରିବର୍ତ୍ତନ ହେବାର ଲକ୍ଷଣ।
ଲକ୍ଷଣ। ଆଚ୍ଛା,
ଇଏ ହବାକୁ ବର୍ତ୍ତମାନ ବି ଦେଖନ୍ତୁ, ସାରା ପୃଥିବୀ ଯୁଦ୍ଧମୁଖ, ଯୁଦ୍ଧରଙ୍କା ସମସ୍ତେ, ଆଉ ସେଇଭଳି ବି ଲାଗିଯାଇଛି। ଏ ଯୁଦ୍ଧର ପ୍ରଭାବ କ'ଣ ପଡ଼ୁଛି ତ ନିଶ୍ଚିତ ଏ ଯୁଦ୍ଧର ପ୍ରଭାବ ପ୍ରକୃତି ଉପରେ ପଡ଼ିଲାଣି।
ପଢ଼ୁଛୁ ତ।
ସୌର ଝଡ଼ ସୃଷ୍ଟି ହେଉଛି, ବଡ଼ ଆକାର ହେଇନି। ବଡ଼ ଆକାର ହେଲେ ସବୁ ତ ସାଟେଲାଇଟ୍ ଗୁଡ଼ା ଉଡ଼ିଯିବ। ଆଉ ମହାପୁରୁଷ କହିଛନ୍ତି ଯେ ପରମାଣୁ ବୋମା ଖେଳନା ହେବ।
ଆଚ୍ଛା, ମାନେ ସମସ୍ତ ପାଖରେ ଯେଉଁ ଅଛି, ସମସ୍ତେ ଆଜିକାଲି କହୁଛନ୍ତି ଆମେ ପରାକ୍ରମଶାଳୀ ରାଷ୍ଟ୍ର, ସମସ୍ତେ ତାକୁ ୟୁଜ୍ କରିବେ।
ହଁ ହଁ, ସମସ୍ତେ ପରମାଣୁକୁ ରଖିଥିବା ସତ୍ତ୍ୱେ ଭାରି ଆଣ୍ଟ ଦେଖାଉଛନ୍ତି। ମହାପୁରୁଷ ଆ ଭିତରେ ଲେଖିଛନ୍ତି, ବଳରାମ ଦାସ ଲେଖିଛନ୍ତି, ତାଙ୍କର କ'ଣ ଡିମ୍ ଡିମ୍ ତାଣ୍ଡବ ବହି ନା କ'ଣ ମୋର ଖ୍ୟାଲ ପଡ଼ୁନି, ସେଥିରେ ବଳରାମ ଦାସ ଲେଖିଛନ୍ତି, ଅଚ୍ୟୁତ ଲେଖିଛନ୍ତି, ହଁ, ଯଶୋବନ୍ତ ଦାସ, ଅନନ୍ତ, ସମସ୍ତେ ଲେଖିଛନ୍ତି, କେହି ଛାଡ଼ି ନାହାନ୍ତି ଯେ ବୈଜ୍ଞାନିକ ଯନ୍ତ୍ରମାନ ସବୁ ହୋଇ ଅଚଳ, ପରମାଣୁ ବୋମାକୁ ଖେଳନା କରିଦେବେ।
ହୁଁ ଯଶୋବନ୍ତ ଦାସ ଲେଖିଛନ୍ତି। ହୁଁ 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 ହୁଁ
କାରଣ କେମିତି ହେବ ନା ସେ ସାଟେଲାଇଟ୍ ଉଡ଼ିଲେ ଏଭଳି ସୌର ଝଡ଼ ହେବ, ଟୋଟାଲି ସାଟେଲାଇଟ୍ ଉଡ଼ିଯିବ, ଏ କମ୍ପ୍ୟୁଟର ରହିବନି କି ମୋବାଇଲ ରହିବନି, ଏ ସବୁ ଯନ୍ତ୍ର ସବୁ ଅଚଳ ହେଇଯିବ।
ଅଚଳ ହେଇଯିବ।
ସେ ସମୟ ଆସୁଛି। ତେବେ ଆସ୍ତେ ଆସ୍ତେ ଅନୁଭବ କରିଥିବେ, ଏଇ ବର୍ଷ 2025ରେ ଗୋଟାଏ ଦିନ ମୋବାଇଲ ଫୋବାଇଲ ଚାଲିଲାନି, ବନ୍ଦ ହେଇଗଲା।
ହୁଁ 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 ଏମିତି ହେଇଛି।
କାହିଁକି ନା ସେ ସାଟେଲାଇଟ୍ ଉପରେ ପ୍ରଭାବ ପଡ଼ିଛି, ସୌର ଝଡ଼ ହେଇଛି। ସେ ଛୋଟିଆ ଆକାର ହେଇଛି, ବଡ଼ ଆକାର ଯେତେବେଳେ ହେବ, ହଁ, ବଡ଼ ଆକାର ହେଲେ ସବୁ ନଷ୍ଟ ହେଇଯିବ।
କାନାଡ଼ାରେ ବି ହେଇଥିଲା, କାନାଡ଼ାରେ ହେଇଥିଲା, ଅଷ୍ଟ୍ରେଲିଆରେ ବି ଏଇଟା ହେଇଥିଲା, ଯେ କି 5 6 ଘଣ୍ଟା ପାଇଁ ଇଣ୍ଟରନେଟ୍ କନେକ୍ସନ୍ କଟିଲା, ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ୍ କାମ କଲା ନାହିଁ, ଆଉ କୋଟି କୋଟି ଟଙ୍କାର କ୍ଷତି ହେଲା। ତ 4-5 ଘଣ୍ଟାରେ ଯେତେବେଳେ କୋଟି କୋଟି ଟଙ୍କାର କ୍ଷତି ହେଉଛି, ଷ୍ଟକ୍ ଏକ୍ସଚେଞ୍ଜ ଡାଉନ୍ ଯାଉଛି, ତାମାନେ ଯଦି କିଛି ଦିନ ଧରି ଏଇଟା ଚାଲିବ, ତାମାନେ କ'ଣ ନ ହେବ?
ମହାପୁରୁଷ, ହଁ, ତେବେ ଯୁଦ୍ଧରେ ଗୁଡ଼ିଏ ଲୋକ ମରିବେ, ରୋଗରେ ଗୁଡ଼ିଏ ଲୋକ ମରିବେ।
ମହାମାରୀ।
ହଁ, ବିଭିନ୍ନ ପ୍ରକାର ମହାମାରୀ ଆସିବ।
ଆଚ୍ଛା,
ସେଟା ମହାମାରୀ ନୁହଁ, ଗୋଟେ ଗୋଟେ ଯୋଗିନୀ, 64ଟା ମହାମାରୀ ଯୋଗିନୀ ହେଲେ 64ଟା।
ଯୋଗିନୀ।
ତେଣୁ 64 ପ୍ରକାର ରୋଗ ସୃଷ୍ଟି ହେବ ସଂସାର ଭିତରେ।
ହୁଁ ହୁଁ ହୁଁ
କେତେ ପ୍ରକାର ଆସିଗଲାଣି, ଭୋଗ ହେଇସାରିଲାଣି।
ହୁଁ
ଏ ରୋଗରେ ବହୁତ ଲୋକ ମରିବେ, ଯୁଦ୍ଧରେ ବହୁତ ଲୋକ ମରିବେ, ଆହାର ନ ପାଇକି ବି ବହୁତ ଲୋକ ମରିବେ।
ଖାଦ୍ୟ ସମସ୍ୟା।
ହଁ, ଖାଦ୍ୟ ସମସ୍ୟା ତ ରୋଗ ଆଉ ଯୁଦ୍ଧରେ ବହୁତ ଲୋକ ମରିବେ ନଥିବ।
ହୁଁ ହୁଁ ମାନେ ଲୋକମାନଙ୍କ ପାଖରେ ପଇସା ଥିବ କିନ୍ତୁ ଖାଦ୍ୟ ନଥିବ। ହୁଁ
ସେ ସମୟ ଆସୁଛି ଆଗକୁ। ତେବେ ଏତିକି ଏ ଲୋକମାନେ ସଜାଗ ହେଉନାହାନ୍ତି, କିନ୍ତୁ ସେଇ ବିଷ ଧନ ପଛରେ ନାରୀ ପଛରେ ଗୋଡ଼େଇବା ତାଙ୍କର ହେଲା ଶ୍ରେୟସ୍କର।
ହୁଁ
କେମିତି ଆମେ ଲକ୍ଷପତି ହେଉଛୁ, କୋଟିପତି ହେବା, କେମିତି ପଇସା ରୋଜଗାର କରିବା, କିନ୍ତୁ ଧର୍ମ କର୍ମ କିଛି ନାହିଁ। ଘୋର କଳିକାଳ। ଏ ସମୟ ବାପା ସେୟା ହବ ଲେଖା ଅଛି।
ହୁଁ
ଆଉ ମହାପୁରୁଷ ଲେଖିଥିଲେ ମୋ ଡାଳ ଯେତେବେଳେ ଭକ୍ତମାନଙ୍କର ମୁଣ୍ଡରେ ବାଜିବ, ଇଏ ଶେଷ ସମୟ ଲକ୍ଷଣ। ତା ଡାଳ ତ ଅଲରେଡ଼ି କଳ୍ପବଟ ଡାଳ ବାଜି ସାରିଲାଣି, କଟା ହେଉଛି, ଭଙ୍ଗା ହେଉଛି, ବାଜୁଛି ବୋଲି ଲୋକଙ୍କ ମୁଣ୍ଡରେ, ସେ ତ ବାଜି ସାରିଲାଣି।
ହେଇସାରିଲାଣି ଆଉ।
କିଛି ତା ଡାଳ ଭିଣି ତାର ଯେଉଁ ସମାଧି ଅଛି, ସେ ସମାଧିକି ଟଚ୍ ହେବ, ସେ ବି ହେଇସାରିଲାଣି ବାପା। ଏ ତ ଶେଷ ବେଳର ଲକ୍ଷଣ।
ତେବେ ବଟ ଛୁଇଁବ ନେମାଳ ଗାଦି, ମିଳିବ ଯୁଗ ଶେଷର ସଂକେତ, ମିଳି ସାରିଲାଣି ଯାହାକି।
ସେ ସବୁ ବାପା ହେଇସାରିଲାଣି, ଆଉ କିଛି ନାହିଁ।
ଆଚ୍ଛା।